ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ। ମୁଁ ଶିବରାମ। ଆଜି ଥିଲା ଆମର ପବିତ୍ର ଉପାକର୍ମ। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରାକ୍ଷୀ ଲାଗିବାକୁ ଥିବାବେଳେ ଆଜି ଆମେ ବୈଦିକ ପରମ୍ପରାକୁ ନେଇ ଏକାଠି ହେଇଥିଲୁ। ପ୍ରଥମେ ବାଟମଙ୍ଗଳାରେ ମାଙ୍କ ଦର୍ଶନ ସାରିଥିଲୁ। ତାପରେ ଶ୍ରୀମନ୍ଦିର ବୈଦିକ ଶିକ୍ଷା ଅନୁଷ୍ଠାନର ଆମର ଛାତ୍ର ଓ ମୋ ବଡ଼ ଭାଇମାନଙ୍କ ସହିତ ଆମେ ପାଠଶାଳାରେ ପହଞ୍ଚି ଯାଇଥିଲୁ। ଉପକର୍ମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୈଦିକ ଅଧ୍ୟୟନକୁ ପୁଣି ଥରେ ଶୁଭ ଭାବରେ ଆରମ୍ଭ କରିବା। ଏହି ଅବସରରେ ଆମେ ପୁରୁଣା ପଇତା ପରିବର୍ତ୍ତନ କରି ନୂଆ ପଇତା ମଧ୍ୟ ଧାରଣ କରିଥାଉ। ଏହା ସହିତ ମନ୍ତ୍ରୋଚ୍ଚାରଣ, ହୋମ ଓ ଆହୁତି ଦିଆଯାଏ। ଆମର ଗୁରୁ ଓ ଗୁରୁଜନମାନଙ୍କୁ ପ୍ରଣାମ କରି ତାଙ୍କଠୁ ଆଶୀର୍ବାଦ ନିଆଯାଏ ଏବଂ ଗୁରୁ ଦକ୍ଷିଣା ମଧ୍ୟ ଅର୍ପଣ କରାଯାଏ। ଶେଷରେ ଯଜ୍ଞର ସମସ୍ତ ବିଧି ସମାପ୍ତ ପରେ ଗୁରୁଜୀ ଓ ଗୁରୁଜନମାନଙ୍କୁ ପ୍ରଥମେ ସମ୍ମାନର ସହିତ ପ୍ରସାଦ ସେବନ କରାଇଥିଲୁ ଏବଂ ତାପରେ ଆମେ ନିଜେ ବାହାରି ପଡ଼ିଥିଲୁ। ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ। କେମିତି ଖୁସିରେ ରହିବେ, କ'ଣ କଲେ ଖୁସିରେ ରହିବେ, ସେଇଟା ଆପଣ ଭଲ ଭାବରେ ଜାଣିଛନ୍ତି। କେବଳ ଟେନସନ୍, ଡିପ୍ରେସନ୍ ଏସବୁଥିରୁ ବାହାରିବା ପାଇଁ ମହାପ୍ରଭୁଙ୍କ ଧ୍ୟାନ ହିଁ କାଫି। ବାସ୍, ଅନ୍ନ, ଡାଲମା ଆଉ ଖଟା ଖାଇକି ମନ ପୁରା ଖୁସି ହେଇଯାଇଥିଲା। ତାପରେ ଆମେ ବାହାରି ଯାଇଥିଲୁ ଆମ କାମରେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।